ଶିକ୍ଷକଙ୍କ ଜୋତା ମାଡ଼ରେ ଛାତ୍ରୀ ଆହତ ଘଟଣାରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ଶିକ୍ଷକ। ନିଲମ୍ବିତ ଶିକ୍ଷକ ହେଉଛନ୍ତି ସୁବର୍ଣ୍ଣପୁର ସାଲମାଟ୍ରିକା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦେବେନ୍ଦ୍ର ପୁରୋହିତ। ଉତ୍ତର ଦେଇ ନପାରିବାରୁ ଦ୍ୱିତୀୟ ଶ୍ରେଣୀର ଦୁଇ ଛାତ୍ରୀଙ୍କୁ ଜୋତାରେ ମାରିଥିଲେ ଦେବେନ୍ଦ୍ର। ପରେ ଉଭୟଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏନେଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ପରିବାର ଲୋକେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଅଭିଭାବକ। ତଦନ୍ତ ନିର୍ଦ୍ଦେଶ ପରେ ଏବେ ସମ୍ପୃକ୍ତ ଶିକ୍ଷକ ଦେବେନ୍ଦ୍ର ପୁରୋହିତଙ୍କୁ ନିଲମ୍ବିତ କରିଛି ଶିକ୍ଷା ବିଭାଗ।
ସ୍କୁଲ ଛୁଆମାନଙ୍କୁ ପିଟାପୁଟି କଲେ ବୋଇଲେ ଛୁଆମାନଙ୍କୁ ଆମେ କମ୍ପ୍ଲେନ୍ ଦିଆଯାଇଥିଲୁ ବିନକା ଥାନାକେ। ସେ ଆଜ୍ଞା ବି ଛୁଆମାନଙ୍କୁ ପିଟାପୁଟି କଲେ ଆଉ ଛୁଆମାନଙ୍କର ଛାଲ ମାନ ଫାଟି ଯାଇଛି। ଆଉ ବିନକା ଥାନାରେ ଆମେ ଫେର ଦେଲୁ, ସେମାନେ କିଛି ନା ଶୁଣିଲେ ବୋଇଲେ ଆମେ ଏଇଟା ଆଜି DO ଅଫିସ୍କେ ଆଇଛୁ।
ସବେ ଛୁଆ ମୋର୍ ଘରକେ ଯାଇକିରି ସବୁ ଛୁଆ କହିଲେ ତମର୍ ଛୁଆକେ ପିଟିଛନ୍ ବୋଲିକିରି। ତେରୁ ସବୁ ଛୁଆକେ ଧରିକିରି ଆସିକି ଥାନାରେ FIR ଦେଇଛେ। ସେ FIR ତେହେରୁ ରଖିଛନ୍, 15 ତାରିଖ ରଖିଛନ୍। ଆର୍ ଇଟା କିଛି ନାଇଁ କରି ବେଲେ ତେହେରୁ କିଛି ଶୁଣା ଶୁନି ନାଇଁ କରେ ବେଲେ ମୁଇଁ ଇଟା DO ଅଫିସ୍କେ ଆଇଛେ।
ପିଲା ଦୁଇଟାଙ୍କୁ ସେମାନେ ମାଡ଼ ହେଉଥିଲେ। ସେ ମାଡ଼ ହେଉଥିଲା ସମୟରେ ଇଏ ବି ତାଙ୍କୁ ମାଡ଼ ମାରିଛନ୍ତି ବୋଲିକରି ଅଭିଯୋଗ ଆସିଥିଲା। ଓ ସେ ଅଭିଯୋଗ ଭିତ୍ତିରେ BO ସେଟା ଇନକ୍ୱାରି କଲେ ଏବଂ BO inquiry କରିକି ତାକୁ ବର୍ତ୍ତମାନ ଆମେ ସସ୍ପେଣ୍ଡ କରିଛୁ।